ପ୍ରବଳ ଭିଡ଼, ଲୋକମାନେ ହେଭି। ତ ଯିବା ସେଠି ଟିକେ, ଖେଳ ଚାଲିଛି, ଖେଳ ଦେଖିଦେବା। ଆଉ ରଜ ଏମିତି ହିଁ ପାଳନ ହୁଏ, ଆଉ ଏମିତି ବୁଲାବୁଲି, ସବୁ ରିଲେଟିଭ୍ ଘରକୁ ଯିବା। ତ ସ୍ପେଶିଆଲି ରଜ କହିବାକୁ ଗଲେ ଏମିତି। ଭାଇ, ଏପଟେ କ'ଣ ଏଇ ଚିକେନ୍ ଫିକେନ୍ ନା କ'ଣ ଏଇ ସବୁ ଦଉଛନ୍ତି, ଲୋକ ଛିଡ଼ା ହେଇ କିଣୁଛନ୍ତି ଭାଇ। ପୁରା ଏଇ ଟାଇପ୍ର ରଜ ପାଳନ ଆମର ଏପଟେ ହୁଏ। ତ ଟିକେ ରଜ ପାଳିବା ପାଇଁ ଆମେ ବୁଲିବା ପାଇଁ ମାର୍କେଟ ପଳେଇ ଆସୁ।
ଚାଖ, କେରମ ପଡ଼ିବ ନାଗୁଛୁ। ମିଠା ହେଇଛି ନା?
Hey guys, good morning, welcome back to my new vlog. ସାଙ୍ଗମାନେ, ଆଜି ହେଉଛି ରଜ, ସେଥିପାଇଁ ମୁଁ ୱିଶ୍ କରିବା ପାଇଁ ଚାହୁଁଛି, wish you a very very happy Raja. ଆଉ ଓଡ଼ିଶାରେ ତ ରଜ ବହୁତ ଫେମସ୍, ଆଉ ସ୍ପେଶିଆଲି ବାଲେଶ୍ୱରରେ ବି ବହୁତ ଫେମସ୍। ଯେହେତୁ ମୋ ଘର ବାଲେଶ୍ୱର, ତ ମୋ ପାଖାପାଖି ବାରିପଦା ବି ଅଛି। ତ ଲୋକମାନେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି ଏପଟେ ଆମର ରଜ। ମାନେ ସକାଳୁ ପିଠାପଣା ହୁଏ, ପୁଣି ଦୋଳି ଖେଳିବାକୁ ଯାଆନ୍ତି, ମାନେ ଝିଅମାନେ ସ୍ପେଶିଆଲି। ତ ଏଇଭଳିଆ ଏ ସାଇଡ଼୍ରେ ଆମର ସେଲିବ୍ରେସନ୍ ହୁଏ। ତ ଚାଲ, ଘରେ ଆଜି ପିଠା ହେଇଥିବ, ପିଠା ଖାଇବା, ତାପରେ ହବ ଯଦି କୁଆଡ଼େ ଯିବା ବାହାରେ ବୁଲିବା ପାଇଁ। ତ ଠିକ୍ ଅଛି ଗାଇଜ୍, ଚାଲ ଯିବା।
ଗେଲୁ ଏଠି ଟିଫିନ୍ ଖାଇକି ଶୋଇଛି। ଆଜି ଆମର ପିଠା ହବ, ଗୋଳା ହେଇଛି, ଏବେ ଗୋଳେଇନି ସକାଳୁ। ରଜର ଦୁଇଥର ଚା ହେଇଗଲା। ମାନେ କାମ ଯେତେ ଜୋର ହଉଛୁ, ଚା ପିଆ ସେତେ ଜୋର ହଉଛୁ। କ୍ଷୀର ଚା ସରିଗଲା ଥରେ, ଫେରେ ଅମୁଲ ଚା ହବ। ପିଠା ଡେରିରେ ଖିଆଯିବ, ଦିନ ଗୋଟେ ଗୋଟେ ପ୍ରକାର ପିଠା ଖିଆଯିବ ନା।
ଚା ପତି ପଡ଼ିଲା।
ଚା ପତି ପଡ଼ିଲା। ଚା କରିବାରେ ଏକ ନମ୍ବର ଏକ୍ସପର୍ଟ। ସଫା ଚିନି ପକେଇବ ନା ଗୁଡ଼ ପକେଇବ?
ଗୁଡ଼, ସଫା ଚିନି ଖାଇବା।
ସଫା ଚିନି ଖାଇବନି, ଗୁଡ଼ ଖାଇବ। ଷ୍ଟେପ୍ ବାଇ ଷ୍ଟେପ୍ କୁହ କିସ ହବ କାହାପରେ। ଆଗେ ପାଣି ବସିଲା, ତାପରେ ଚା ପତି ପଡ଼ିଲା, ତାପରେ ଅମୁଲ ଗୁଳା।
ଅମୁଲ ଗୁଳାଗଲା।
କେତେ ବର୍ଷ ହେଲା ଚା ପିଇଲଣି ସବୁ?
ଚା ଚାକିରି କଲା।
ଦିନକୁ 8-10 କପ୍ ଚା। ଚାକିରି ପିରିୟଡ଼ର କେତେ?
ଚାକିରି ପିରିୟଡ଼ 8-10 କପ୍। ଏଷ୍ଟାବ୍ଲିଶମେଣ୍ଟର ଥିନି, ସେକ୍ସନ ଅଫିସର, ତେଣୁ ଚା ମିଳେ ଆଉ ଚା ପାନ।
ସେତେବେଳେ ପଇସା ପଡ଼ୁନଥିଲା?
ନା, ମୁଁ ବି ଦିଏ।
ଚା କରୁଛନ୍ତି।
କଲର୍ ଆସିଗଲା।
ଅମୁଲ ଚା ଭଲ ନା କ୍ଷୀର ଚାଟା ଭଲ?
କ୍ଷୀର ଚାଟା ଭଲ। ବର୍ତ୍ତମାନ ଗୁଡ଼ ପଡ଼ିବ, ଚିନି ଖାଇବାନି।
କେତେ ଦିନ ହେଲା ଚିନି ଖାଉନ? ଗୁଡ଼ ସବୁଟା ୟୁଜ୍ କରୁଛ?
ବର୍ଷ ଖଣ୍ଡେ, ବର୍ଷ ନୁହେଁ, 2 ବର୍ଷ। ଟିକେ ଭଲିକି ଫୁଟିନେ ଚା ପତିଟା ଫୁଟିବ, ଚାର ଟେଷ୍ଟି ଆସିବ। ଚା ଖାଇକି ରହିଯିବା କଥା।
ତମକୁ ଯଦି ଚା 8-10 କପ୍ ଦିଆଯିବ?
ନା, ଆଉ 10 କପ୍ ପିଇ ହବନି।
ପିଇ ହବନି, ହଜମ କରିହବନି।
ଛାଡ଼ିଗଲାଣି। ନା, ଅଭ୍ୟାସ ଛାଡ଼ିଗଲାଣି। ନିଅ।
Thank you. ଏକ ନମ୍ବର। ଆଜି ପୁରା ରଜ ପାଗଟା ଭାରି ସୁନ୍ଦର ହେଇଛି, ପୁରା ପାଗଟା ଭାରି ବଢ଼ିଆ। ଆଜି ନିଆଁ ପାଟ ହେଲୁ, ଆଜି ବେଶୀ ଗରମ ଲାଗିବନି ନା? ପିଠାଟା ଛାନିଆ ହେଇକି ଖାଲି ପୋଡ଼ିଯିବ କହିକି ଇଏ କରିଦେନି, ଟିକେ ଇଏ ହେଇଗଲା।
ପୋଡ଼ିଗଲାନି?
ନା, ପୋଡ଼ି ନାହିଁ। ପଣସ ଖିଆଯିବ, ପଣସ ପିଠା, ଆମ୍ବ।
ପିଠା, ଆମ୍ବ।
ଭୁଜା ପଛର।
ଶ୍ୱଶୁର ଘରୁ ଆସିଛି।
ସେ ବୁଙ୍ଖିଟାକୁ ଧରିକି ଟାଣି ଦିଅ। ହଁ, ଟାଣ। ଆଉ ଟିକେ ଜୋର ଟାଣି ଦିଅ। ହେଇଛି ନା କୁସା?
ଶ୍ୱଶୁର ଘର ପଣସ, ଆମ୍ବ ଖିଆଯିବ। ମୁଁ ଟିକେ ପଣସ ପ୍ରିୟ, ଆମ୍ବ ପଣସ ମୁଁ ସବୁ ପ୍ରିୟ। ଅଧେ ଭାଙ୍ଗିକି ଖାଇବା, ଆଉ ଅଧେ ରହିବ।
ଆଉ ଅଧେ ଭାତରେ ଖିଆଯିବ।
ଖିଆଯିବ।
ରାତି ଖିଆଯିବ।
3 ଦିନ ଖିଆଯିବ।
4ଟା 3 ଦିନ ଭୁଜା ପଣସ ପୁରା କଚାଡ଼ି ଖାଇବ। ଆଉ ମାଛି ନ ବସିବା ନାଗି ଜରି ଗୁଡ଼େଇକି ରଖାଗଲା, ଦ୍ୱିପହରୁ ଖିଆଯିବ ନା। ସେ ପିଠାଟା କାଟିବା ତାନେ, ପିଠାଟା କଟାଯିବ।
ବଢ଼ିଆ ହେଇଛି ପିଠା।
ଏକ ନମ୍ବର ପିଠା, ପୋଡ଼ ପିଠା, ଛେନା ଫେନା ପଡ଼ିକି।
ଚାଖ, କେନ ପଡ଼ିବ ନାଗୁଛୁ। ମିଠା ହେଇଛି ନା?
ହୁଁ, ଏଇ କହନ୍ତି ପରା।
ମୁଢ଼ି ଖାଇବ ନା?
ମୁଢ଼ି ପିଠା, ପିଠା ଏକ ନମ୍ବର ପିଠା।
ଏଟା ଆଣିବି ନା ମୁଢ଼ି?
ହୁଁ, ଏଇଠି ଦିଅ।
କେତିକି ଦେଖ।
ହଁ।
ଉଠି ନା।
ଆଜି ଦେଖ ଆମର ବ୍ରେକଫାଷ୍ଟ ରଜର, ଇଏ ହେଉଛି ପିଠା।
ମିଠା ଫିଠା ଖାଉନା ତ, ସେଇ ଯୋଗୁଁ ମିଠା ଫିଠା ଆସିନାହିଁ, କିଏ ଖାଇବ ଆଉ।
ଏଇଟା ରଜ ପୋଡ଼ା ପିଠା। ହଁ, କି ନାଁ ଆର?
ମୁହାଁ, ମୁହାଁ, ସିଝା ମୁହାଁ।
ଆଉ ଦେନି ପଣସ ନା, ସବୁ ଭଲ ଲାଗୁଛି। ଆଉ ଦେନି ପଣସ।
ଖାଇବୁ ନା?
ନା।
ମା, ତୁ ଖାଇବୁ ନା?
ପଣସ ମୁଢ଼ି ମିଶେଇ ଖାଇବ ନା?
ହଁ, ଖାଇବୁ ନା ତୁ?
ପଣସ ମୁଢ଼ି ରଜର ସ୍ପେଶାଲ ଖାଇବା।
ମାମୁଁ ଘର ଦେଇଛନ୍ତି ପୂଜା ପଣସ, ଆମ୍ବ।
ମାମୁଁ ଘର କାଲି ପଣସ ସବୁ ଦେଇଥିଲେ।
ଲାଗିଲେ କହିବନି ଖରାପ।
ଗାଇସ୍, ରଜରେ ଟିକେ ବୁଲିବା ପାଇଁ ଯିବା ହେଉଛି। ମାଉସୀ ଘରକୁ ଯିବା ପ୍ଲାନ୍ ଥିଲା, କିନ୍ତୁ ମାଉସୀ ତ ଆସିବନି। ମମି ଶାଢ଼ୀ ପିନ୍ଧିକି ବାହାରିକି ଥିଲା। ମାଉସୀ କହିଲା, ତମେ ଆସନି, ଆମେ ଯାଉଛେ। ତ ମାଉସୀ ଆସିବ, ତ ମୁଁ ଯାଉଛି ଟିକେ ମାର୍କେଟ ବୁଲି ଦେଇକି ଆସିବା। ଆଉ କାଟିବି ନା, ଲାଗିବ କି? ଗାଇସ୍, ଦେଖ, ଗାଡ଼ିଟା ଆମର ଖୋଲିବା ଟିକେ କଷ୍ଟ। ତ ଏବେ ରିଭର୍ସରେ ଚାଲିଥିଲା। ଦେଖ, ଇଏ ଡ୍ରାଇଭ୍ ମୋଡ଼ ହେଲା। ରଜ ଆଜି ଆମର ଏପଟେ ବହୁତ ଭଲ ପାଳନ ହୁଏ, ତ ସେଥିପାଇଁ ରଜଟା ଯଦି ଆଉ ଟିକେ ବାହାରକୁ ନ ବୁଲିବାକୁ ଗଲେ ହବ ନା? ମୋ ମମି ତ ଯାଇଥାନ୍ତା, କିନ୍ତୁ ଯାଇପାରିଲାନି ମାଉସୀ ଆସିବ ବୋଲି ସେ ରହିଲା। ମୁଁ କହିଲି ଯାଏ ଟିକେ ମାର୍କେଟ ବୁଲିକି ଆସେ। ଆଉ କାଲି ସଂକ୍ରାନ୍ତି, କାଲି ଆମେ ମନ୍ଦିର ଯିବୁ ବୁଲିବାକୁ। ଆଜି ଆକ୍ଚୁଆଲି ଆମର ଏପଟେ ଭଲ ଫେଷ୍ଟିଭାଲ ଉଡ଼ା ହୁଏ, ନିଆଁ ପାଟ ହୁଏ, ମାନେ ଲୋକମାନେ ନିଆଁରେ ଚାଲିବେ। ତ ଏଇଭଳିଆ ସବୁ ପ୍ଲାନ୍ ଥାଏ। ତ ଚାଲ ଯିବା ଆଗକୁ, ମାର୍କେଟର ସିଚୁଏସନ୍ କ'ଣ ଦେଖିକି ଆସିବା। ଗାଇଜ୍, ପେଟ୍ରୋଲ ପମ୍ପ ଆସିଛି, ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଦେଇକି ଯିବା। ଭିଡ଼ ବି ଅଛି ଆଜି, ଅଲଗା ଦିନ ଅପେକ୍ଷା ଆଜି ଟିକେ ଭିଡ଼ ଅଛି ପେଟ୍ରୋଲ ପମ୍ପ ଲାଗୁଛି। ଭାଇ, ଖରାଟା ଯେଉଁ ପଡ଼ୁଛି ନା, ଏମ୍ ସୌମ୍ୟ ବ୍ଲଗ ପୁରା ଲେଖା ଆସୁଛି ମୋ ସିଟ୍ ଉପରେ। ମସ୍ତ ଲାଗୁଛି କିନ୍ତୁ ଦେଖିବାକୁ। ଗାଇଜ୍, ଇଏ ଦେଖ, ମାର୍କେଟ ଆଜି ଭିଡ଼ ଅଲଗା ଟାଇପ୍ର। ଏ ଦେଖ, ପଣସ ମିଳୁଛି ରଜ ପାଇଁ ସ୍ପେଶିଆଲି ହାଟ ଇଏ ହେଉଛି ଆମର। ତ ଦେଖୁଛନ୍ତି, ଲୋକ ପ୍ରବଳ। ଆଗକୁ ଗଲେ ତ ଆହୁରି ବେଶୀ ଲୋକ। ତ ଗାଡ଼ିଟା ଲକ୍ ପକେଇଦେବା। ଆକ୍ଚୁଆଲି ଗାଇଜ୍, ମୋ ମାଉସୀ ଆସିଥିଲା ଚିକେନ୍ ନେବା ପାଇଁ ଏଇ ଦୋକାନକୁ। ଦେଖ, ଏଇ ଦୋକାନରୁ ଦେଶୀ ଚିକେନ୍ ଆଜି ନିଆଯିବ। ମୋ ମାଉସୀ ଆସିଛି। ଭାଇ, ଦେଖ, ରଜ ପାଇଁ କେମିତି ହାଟରେ ଆମର ପୁରା ବିକ୍ରି ଚାଲିଛି ପଣସ ଆଉ ଚିକେନ୍ ମଟନ୍ ଦୋକାନର ପୁରା ଭିଡ଼। ଦେଖୁଛ ନା, ଅଲଗା ଟାଇପ୍ର କେମିତି ଲୋକ, ଭିଡ଼ ପ୍ରବଳ, ପ୍ରବଳ ଭିଡ଼, ଲୋକମାନେ ହେଭି। ତ ଯିବା ସେଠି ଟିକେ ଖେଳ ଚାଲିଛି, ଖେଳ ଦେଖିଦେବା। ଆଉ ରଜ ଏମିତି ହିଁ ପାଳନ ହୁଏ, ଆଉ ଏମିତି ବୁଲାବୁଲି, ସବୁ ରିଲେଟିଭ୍ ଘରକୁ ଯିବା। ତ ସ୍ପେଶିଆଲି ରଜ କହିବାକୁ ଗଲେ ଏମିତି। ଭାଇ, ଏପଟେ କ'ଣ ଏଇ ଚିକେନ୍ ଫିକେନ୍ ନା କ'ଣ ଏଇ ସବୁ ଦଉଛନ୍ତି, ଲୋକ ଛିଡ଼ା ହେଇ କିଣୁଛନ୍ତି। ଭାଇ, ପୁରା ଏଇ ଟାଇପ୍ର ରଜ ପାଳନ ଆମର ଏପଟେ ହୁଏ। ତ ଟିକେ ରଜ ପାଳିବା ପାଇଁ ଆମେ ବୁଲିବା ପାଇଁ ମାର୍କେଟ ପଳେଇ ଆସିଲୁ। ମାଉସୀ ଚିକେନ୍ ନେଇକି ଯିବ। ତ ମାଉସୀ ଗଲା ପରେ ଆମର ସେ ଯେଉଁ ମାଉସୀ ଘରକୁ ଯାଇଥିଲୁ, ସେ ମାଉସୀ ଆକ୍ଚୁଆଲି ଆଜି ଆମ ଘରକୁ ଆସୁଛି। ତ ଆଜି ଚିକେନ୍ ହବ, ତ ଆଜି ପୁରା ଏନ୍ଜୟ ଚାଲିବ। ଆଉ ମୁଁ ବୁଲି ବୁଲାକି ତାପରେ ଟିକେ କର୍ଡ଼ ନେଇକି ଯିବି। ଆଉ ଭାଇ, ଦହି ଆଉ ଥଣ୍ଡା ନେଇକି ଗଲି। ଇଏ ହେଉଛି ଆମ ନୀଳଗିର ଜଗନ୍ନାଥ ଟେମ୍ପଲ୍। ଆଜି ଭିଡ଼ ତ ଅଛି ଲାଗୁଛି ଟିକେ ଟିକେ, ମାର୍କେଟ ହେଭି ଭିଡ଼। ମୋ ଗାଡ଼ିଟା ମୁଁ ସେଇଠି ପାର୍କ କରିଦେଇଛି। ଏତେ ଡିଫିକଲ୍ଟ ଯେ ପାର୍କ କରିବା ଆଜିକା ଡେଟ୍ର, ପ୍ରବଳ ମାନେ ଆଜି ଭିଡ଼ ହବ, ଆଜି ରଜ ଅଛି ନା। ଚାଲ, ଏଠି ଗାଡ଼ି ବୁଲେଇ ଦେଇକି ପଳେଇ ଯିବା। ଆଉ ଭାଇ, ଆଜି ଭିଡ଼ ଅଲଗା ଟାଇପ୍ର, କାହିଁକି ନା ରଜ ଏପଟେ ଆମର ବହୁତ ପପୁଲାର, ସ୍ପେସିଆଲି ମାନେ ମୟୂରଭଞ୍ଜ, ବାଲେଶ୍ୱର ସାଇଡ଼୍ରେ ନା, ମୟୂରଭଞ୍ଜରେ ତ ବେଶୀ। ତ ଏତେ ପପୁଲାର ଯେ ଲୋକମାନେ ଗୋଟେ ଏ ଫେଷ୍ଟିଭାଲକୁ ସେଲିବ୍ରେଟେଡ଼ କରନ୍ତି ଅଲଗା ଟାଇପ୍ର। ତ ଚାଲ, ଆମର ତ ଘରେ ସେଲିବ୍ରେସନ୍ ଆଜି ଦେଶୀ କୁକୁଡ଼ା ଖାଇକି ହବା। ମାଉସୀ ବି ଆସିଗଲେଣି, ତ ଚାଲ ଯିବା ଜଲ୍ଦି। ସେ ରନ୍ଧା ରନ୍ଧି ଚାଲିଛି ନା, ଆମ ଝିଅ ରାନ୍ଧୁଛି।
ଭଲ ରାନ୍ଧେ ଆମ ଝିଅ।
ଦେଶୀ।
ଦେଶୀ କୁକୁଡ଼ା ଆଜି ରଜର। ଏ କଳା କଳା କାହିଁ ଦେଖାଯାଉଛି ଗୁଡ଼?
କଳା କୁକୁଡ଼ା ଇଏ ପୁରା ଦାମିକା କୁକୁଡ଼ା।
ହଁ ନା, ଜଙ୍ଗଲି କୁକୁଡ଼ାଟା ବନରାଜ କି? ପ୍ରେସର କଲୁନି, ସିଝିବ ନା?
ଏଇଟା ଟିକେ କଷି ଦେଇ ପ୍ରେସର ମାରିଦବ।
ହୁଁ, ଆଳୁ ପପେଇବା ବି ପଡ଼ିବ ବୋଧେ। ଗାଇଜ, ଗୋଟେ ଆମର ପାର୍ସଲ ଆସିଛି, ଏବେ ଝିଅ ଏବେ ଅନବକ୍ସିଂ କରିବ। ତା ପାଇଁ, ମୋ ପାଇଁ ଆସିଛି ସ୍ପେଶାଲି। ବାସ୍। କହ ଦେଖିଆ।
ମୁଁ ଜାଣିଛି ଏଇଟା।
ମମି କହିବ କି? ଖୋଲିଲା, ଖୋଲିଲେ ସିନା ସେ ଜାଣିବ।
ଚେଷ୍ଟା କର।
ଏ କିସଟା ଥାଳି କହିଛି।
ଥାଳି।
ନା ନା, ଏଟା ଇଏ ହବ କି? ଏଟା ଟଣା ଯିବ କି?
ହୁଁ, ଖୋଲ।
ନା, ୟା ଭିତରେ ପାଣି ରଖାଯିବ, ଦେଇକି ସେଇଟା ବସାଯିବ। ଏଟା ବରଫ ହେଇଗଲା। ଦେଇ ତାପରେ ଆଣିକି ପାଣି ଦେଖେଇକି ତାକୁ ବେଲା ଆରମ୍ଭ କରିବ।
ଓହୋ, ଏ ଯୋଉ ଭାପଟା ନବୁ କି, ବରଫ ଭାପ।
ବର ବାପ।
ବରଫ ଭାପ।
ଏଇଟା କିସ, ଏଇ ତିନି ଗୁଣିଆ ନା?
ହେଁ?
ଷ୍ଟାଇଲ ନା?
କାଇଁ, ହଁ ବୋଧେ।
ଡିଜାଇନ।
ନା।
କଭର ହଉଛି ନା?
ହୁଁ।
ବରଫ ଭାପ ନବ ନା?
ଭାପ, ବରଫର ଭାପ।
ଆଉ ବରଫ ଗ୍ୟାସଟା ଆମେ ଗରମ
ବରଫର ବୁଡେଇବୁ।
ମୁହଁଟାକୁ ବୁଡେଇବୁ ନା? ଇଲାଷ୍ଟିକ ନା କିସ?
ଏଇଟା ପ୍ଲାଷ୍ଟିକ ସିଲିକନ। ଭଲ ଦେଖାଯାଉଛି। ଚିକେନ ଆମର ରେଡି ହେଇଗଲାଣି, ଖିଆଯିବ ଏବେ ଆଉ।
ବଢ଼ାଯିବ। ମାଉସୀକି ଅପେକ୍ଷା କରାହେଇଥିଲା, ମାଉସୀ ଟିକେ ଡେରି ହେଲା, ତେଣୁ ଆମେ ଖାଇଦେବା, ସେ ଆସିଲେ ଖାଇବ ପଛେ।
ହୁଁ ହୁଁ।
ଦେଶୀ ପୁରା ଟାଣିଦେ।
ହେ ଗାଇଜ୍, ଗୁଡ୍ ଇଭିନିଂ। ଖାଇବା ଖାଇକି ଅଲଗା ଟାଇପ୍ର ଶୁଆ ହେଇଥିଲା ସାଙ୍ଗମାନେ, ମାନେ ନିଦ ମାନେ ଅଲଗା ଟାଇପ୍ର ଆସିଲା। ତ ସନ୍ଧ୍ୟା ତ ହେଇଗଲାଣି, ଏବେ ବସିଛି ଏଡ଼ିଟିଂ କରିବି। ତ ଏଡ଼ିଟିଂ ସରିଲା ପରେ କାହିଁକିନା ପୋଷ୍ଟ କରାଯିବ କାଲି। ତ ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବ୍ଲଗ୍ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye, good night, take care, bye bye.